ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ସର୍ଟସ୍ ପିପି କ୍ରିଏସନ୍କୁ। ଏଇ ଯେଉଁ ମହାଶିବରାତ୍ରିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମେ ଜାଗରରେ ଆଜି କ'ଣ କରୁଥିଲୁ। ପ୍ରଥମେ ଭୋଗ ସବୁ ସଜାଡ଼ିଲୁ ଗାଧେଇକି। ତାପରେ ଆମ ଗାଁରେ ମନ୍ଦିର ଅଛି, ସେଥିପାଇଁ ଆମେ ସକାଳୁ ଆସି ଭୋଗ ଲଗେଇକି ଯାଉ। ଏବେ ମନ୍ଦିର ଆସିଛୁ। ମନ୍ଦିରରେ ବହୁତ ବି ଭିଡ଼ ଲାଗିଛି। ସମସ୍ତେ ଠିଆ ହେଇଛନ୍ତି। ଆସ୍ତେ ଆସ୍ତେ ଧୀରେ ଧୀରେ ମନ୍ଦିରରେ ଜଣେ ଜଣେ ଭୋଗ ଲଗେଇବେ। ଯେହେତୁ ଜାଗର, ସମସ୍ତେ ତ ଆସିକି ପହଞ୍ଚିବେ ନା। ଆମେ ବି ଯାଇକି ଧାଡ଼ିରେ ଏବେ ଠିଆ ହେଇଯିବୁ। ଏବେ ଦେଖନ୍ତୁ, ଏ ମନ୍ଦିର ହେଉଛି ବିରଞ୍ଚି ନାରାୟଣଙ୍କ ମନ୍ଦିର।
ଏଇଠି ଦେଖନ୍ତୁ,
ଆଉ ସେ ଆଗରେ ଯେଉଁଟା ଦେଖୁଛନ୍ତି, ଏଇ ଯେଉଁ ମନ୍ଦିର, ସେଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର। ତାପରେ ଆମେ ପୁରା ଆଗରେ ତ ଭିଡ଼ ଲାଗିଛି, ସାଇଡ଼ରେ ଆସି ଦେଖିଲି। ଏବେ ଯାଉଛି, ଯାଇକି ଟିକେ ନନ୍ଦୀଙ୍କ ପାଖରେ ଗୁହାରି ଜଣେଇଦେବା। ଏ ଦେଖନ୍ତୁ, ନନ୍ଦୀ ମହାରାଜ ପୁରା ସଜ ହେଇଛନ୍ତି। ଆଜି ମୋର ବହୁତ ବଡ଼ ଭାଗ୍ୟ ଯେ ଫୁଲ ମୋ ପାଇଁ ଖସି ପଡ଼ିଲା। ମୁଁ ଭିଡ଼ିଓ କରୁଥିଲି, ପ୍ରଭୁ ମୋତେ ପୁରା ଫୁଲ ଖସେଇକି ଆଶୀର୍ବାଦ ଦେଇଦେଲେ। ସେଇ ଫୁଲଟା ମୁଁ ଉଠେଇକି ନେବି। ଦେଖନ୍ତୁ, ମନ୍ଦିର ଯିବା ପୂର୍ବରୁ ମୁଁ କ'ଣ କରୁଥିଲି ଦେଖନ୍ତୁ। ଆମର ଯେହେତୁ ଦୋକାନ ବି ଦିଆଯାଏ ସେଇଠି, ଆମର ଜାଗରରେ ସନ୍ଧ୍ୟାବେଳେ ଦୋକାନ ଦିଆଯିବ, ସେଥିପାଇଁ ଆମେ ବନାଉଛି, ସିଙ୍ଗଡ଼ା ବନାଉଛି ମୁଁ। ଦେଖନ୍ତୁ, ଯଦି ଶିଖିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ କରିକି ଜଣେଇବେ କେମିତି ଦେଖାଯାଉଛି। ଦେଖନ୍ତୁ ସିଙ୍ଗଡ଼ା, ଆଉ ବହୁତ ଜିନିଷ ବି ହେଉଛି। ଆଗକୁ ବି ଦେଖାଉଛି କ'ଣ କ'ଣ ସବୁ ତିଆରି ହେବ। ଆମର ଚାଟ୍ ବି ଦୋକାନ ଦିଆଯାଏ, ଆଉ ସବୁ ପ୍ରକାର ସ୍ନାକ୍ସ ମାନେ ତେଲ ଭାଜି ଜିନିଷ ବି କରାଯାଏ। ଏଇଟା ଦେଖନ୍ତୁ, ବେଲା ଯାଇଛି। ଏଇଠି ସିଙ୍ଗଡ଼ାର ମସଲାଟା ଦିଆଯିବ। ତାପରେ ରେଡ଼ି ହେଇଗଲା ସିଙ୍ଗଡ଼ା। ଆଉ ଅଳ୍ପ କିଛି ଥିଲା, ମୁଁ ବନେଇଲି। ବନେଇବା ପାଇଁ ସୁଜି ବାପା ଭାଇ ବନାଯାଇଥାଏ, ତାକୁ ଚକୁଳି କାକରା ବନାଉଛନ୍ତି ଖାଇବେ। ତିଆରି କରିବା ତ ବହୁତ କଷ୍ଟ। ଏବେ ଦେଖନ୍ତୁ, ଏଇସବୁ କାକରା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ସିଙ୍ଗଡ଼ା ବି ପ୍ରସ୍ତୁତ ହେଇଯାଇଛି। ଏଇଠି ମୋ ଭାଇ ବସିକି ମାନେ କାକରା ଛାଣୁଛି। ସବୁ ତିଆରି କରିକି ସେଠି ନେଇକି ବିକ୍ରି କରାଯିବ। ଦେଖନ୍ତୁ କେମିତି ଦେଖାଯାଉଛି। ଇଏ ପୂର୍ବରୁ ବି ବନା ସରିଛି ଏସବୁ ଜିନିଷ, ବାପା ବନାଉଥିଲେ। ଏଇଟା ହେଉଛି ଆଳୁଚପଟା, ଆଳୁଚପ। ଏଠି ସିଙ୍ଗଡ଼ା ଛଣା ହେଇଥିଲା। ଆଳୁଚପ କେମିତି ଫୁଟୁଛି ଟିକେ ଟିକେ ତେଲରେ ଦେଖନ୍ତୁ। ବରା ପ୍ରସ୍ତୁତ ହେଇସାରିଛି ଆଗରୁ। ଡାଲିରେ ଯେଉଁ ବରାଟା ହୁଏ, ସେଇଟା ବରା ତିଆରି ହେଇସାରିଛି। ଏଇଟା ପକୁଡ଼ି। ଏ ସାଇଡ଼ରେ ବାଇଗଣୀ ବି ପକା ସରିଛି, ବାଇଗଣ ତିଆରି ସରିଛି। ବଡ଼ ବଡ଼ ଥାଳି ସବୁ ଅଛି ଆମର, ସେଠି ସବୁ ସଜେଇକି ରଖନ୍ତି। ଏଇଟା ବାଇଗଣୀଟା। ତାପରେ ବି ଆହୁରି ବହୁତ ଜିନିଷ ହବ, ପୁଣି ତରକାରୀ ବି ହବ। ଏଇଟା ବି ଚକଟା ହେଇଥିଲା, ଯେଉଁ ମଇଦା ଚକଟା ହେଇକି ରଖା ହେଇଛି, ତିଆରି କରାଯିବ। ଦେଖନ୍ତୁ କେତେ କଷ୍ଟ ତିଆରି କରିବା
ମନ୍ଦିର ପାଖରେ ସେଇଠି ଚାଲିଛି, ମାଇକ୍ ବାଜୁଛି, ଅଳ୍ପ ଅଳ୍ପ ଶୁଭୁଛି ମୋ କଥା। ଏଇଟା ଦେଖନ୍ତୁ ଦୋକାନ ଆମର।
ମୋ ଭାଇ ହେଉଛି ବନାଏ ଚାଟ ଆଉ ସବୁ ତେଲ ଭାଜି ବିକ୍ରି ହେବ। ଆମ ବାପା ବି ବନାନ୍ତି, ସମସ୍ତେ ଆସିକି ନେବେ ଆସ୍ତେ ଆସ୍ତେ। ଏଇଟା ଦେଖନ୍ତୁ, ଚାଟ୍ କେମିତି ସଜା ହେଇଛି। ଏଇ ଆସିଲା ମୋ ଭାଇ, ଏବେ ସେ ତିଆରି କରିବ। ଦେଖନ୍ତୁ କେମିତି ବନାଉଛି ଚାଟ୍। ଏବେ ଆମେ ଦୀପ ଜଳାଇବା ପାଇଁ ସନ୍ଧ୍ୟାବେଳେ ଆସିଲୁ ମନ୍ଦିର। ମନ୍ଦିରରେ ବହୁତ ଭିଡ଼, ସକାଳ ଅପେକ୍ଷା ସନ୍ଧ୍ୟାବେଳେ ଆହୁରି ଭିଡ଼ ଲାଗିଛି। ଆମେ ସାମ୍ନା ପଟିକି ଯାଇପାରୁନୁ ଏବେ। ଏଇଠି ବା ପଛପଟରେ ଠିଆ ହେଇକି ଦୀପ ଜଳେଇ ଦେଲୁ। ଏଇଠି ହେଉଛି ଦୀପ ସବୁ ଥୁଆ ଯାଇଛି ମନ୍ଦିର ଉପରେ। ଦେଖନ୍ତୁ, ଏ ଦେଖନ୍ତୁ, ଆସ୍ତେ ଆସ୍ତେ ମୁଁ ଆଗ ପଟିକି ଆସିଲି, କିନ୍ତୁ ଏତେ ଭିଡ଼ ଯେ ଠାକୁରଙ୍କ ପାଖକୁ ଯାଇହେବନି। ସେ ଦୂରରେ ହିଁ ଭିଡ଼ିଓ କରୁଛି। ଦେଖନ୍ତୁ ଖାଲି କେତେ ଲୋକ ଆମ ଗାଁରେ। ବହୁତ ବଡ଼ ଗାଁ ଆମର, ସେଥିପାଇଁ ଲୋକମାନେ ଏତେ ଯେ ତୁମେ ଚାଲି ପାରିବନି ଭିତରେ। ସବୁ ବସି ଯାଇଛନ୍ତି, ମହାଦୀପ ଉଠିଲା ଯାଏ ସିଏ ରହିବେ।
ବସି ପଡ଼ିଛନ୍ତି ସବୁ। ଏଇ ଦେଖନ୍ତୁ, ନନ୍ଦୀଙ୍କ ପାଖରେ ବସିଛନ୍ତି।
ଦୀପ ଜାଳି ସାରି ଆସି ଆମେ ଖାଇବା ଟିକେ ଖାଇଲୁ। ଏସବୁ ବିନା ପିଆଜ ରସୁଣ ବନା ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।